Welcome to Career Plus. ଆଜି ଆମେ ଷ୍ଟାର୍ଟ କରିବା ଆଲଫାବେଟିକାଲ ସିରିଜ୍। ଆଲଫାବେଟିକାଲ ସିରିଜ୍ରେ ଆମେ ବେସିକାଲି ଦେଖିବା କୋଶ୍ଚିନ୍ ଆମର କେଉଁ ରିଲେଟେଡ଼ କୋଶ୍ଚିନ୍ ଆସୁଛି। ବ୍ୟାଙ୍କ ରିଲେଟେଡ଼ ପ୍ରାୟ କୋଶ୍ଚିନ୍ ଏଇ ଲେବୁଲ୍ ଆସୁଛି। ଆପଣଙ୍କର SSC CGL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ହେବ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଗୋଟେ ୱାର୍ଡ଼ ଅଛି ତୁମର କମନୱେଲ୍ଥ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି ଦେଖ, ବୁଝ। କୋଶ୍ଚିନ୍ ଦେଇଛି, "How many such pair of letters are there in the word Commonwealth, each of which has as many letters between them in the word as they have in the English alphabet?" ତା ମାନେ ସେ କହୁଛି, ଗୋଟେ ୱାର୍ଡ଼ ଦେଇଛି ତୁମର କମନୱେଲ୍ଥ, କେତେଟା ୱାର୍ଡ଼ ସେମାନଙ୍କ ଭିତରେ ତୁମେ କମ୍ବାଇନ୍ କରିପାରିବ, କ୍ରିଏଟ୍ କରିପାରିବ। ଦେଖ, ତା ମାନେ ଫାର୍ଷ୍ଟ ଦେଖ, ୱାର୍ଡ଼ଟା ଫାର୍ଷ୍ଟ ତୁମେ ଲେଖିଦେବ। ୱାର୍ଡ଼ଟା ଲେଖିବା ମାନେ କ'ଣ? ଏମିତି ଲେଖିଦେବ, COMMONWEALTH। ବୁଝିହେଲା? ଦେଖ, ପେୟାରଟା ତ ଯେତେବେଳେ ବନେଇବ, ଭଲସେ ମନେ ରଖ। ଏ ପେୟାରଟା ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଥରେ ତୁମେ ଫରୱାର୍ଡ଼ ବା ଲେଫ୍ଟ ସାଇଡ଼୍ କାଉଣ୍ଟ କରିବ ଏଇ ଡିରେକ୍ସନରୁ, ଆଉ ଥରେ ରିଭର୍ସ ଡିରେକ୍ସନ୍ କାଉଣ୍ଟ କରିବ। ହଁ, ଥରେ ବ୍ୟାକୱାର୍ଡ଼ କାଉଣ୍ଟ କରିବ, ଥରେ ଫରୱାର୍ଡ଼ କାଉଣ୍ଟ କରିବ। କାଉଣ୍ଟ କଲେ କ'ଣ ହେବ? ଯେତେଟା ତାଙ୍କ ଭିତରେ ୱାର୍ଡ଼ କମନ୍ ଆସିଲା, ସେତେଟା ୱାର୍ଡ଼ ତୁମର ଆନ୍ସର୍ ହେବ। ଫାର୍ଷ୍ଟ ଦେଖ କ'ଣ ଆସୁଛି ୱାର୍ଡ଼। ଫାର୍ଷ୍ଟ ଆସିଲା ସି। ସି ପରେ ଦେଖ କ'ଣ କ'ଣ ଆସୁଛି ତୁମର। ସି ପରେ D E F G H I J K L। ତାମାନେ ଫାର୍ଷ୍ଟ ମୋ ପେୟାର ବନିବ ସି ଏଲ୍ ଭିତରେ। ହେଲା, ଏଇଟା ମୋର ଗୋଟେ ପେୟାର ହେଇଗଲା। ଏଲ୍ ପରେ ଏମ୍ ଏନ୍ ଆଉ ହେବାର ନାହିଁ। ଦେନ୍ ତାପରେ ଦେଖ, ଓ। ଓ ପରେ ପେୟାର ବନୁଛି ନା? ଓ ପରେ ଦେଖ, O P Q R S T U V W X Y ହେବାର ନାହିଁ। ତାପରେ ଦେଖ, ଏମ୍ ପାଖରେ ତୁମ ପେୟାର ବନୁଛି ନାହିଁ। ଏମ୍ ପାଖରେ କ'ଣ ଆସିବ? M N M N O। ତାମାନେ ଏମ୍ ଏନ୍ ଓ। ତାପରେ ଏଠି ମୋର ଗୋଟେ 2 ନମ୍ବର ପେୟାର ବନୁଛି। ବୁଝିହେଲା? ଏମ୍ ଏନ୍ ଓ। ଆଉ ଦେଖ, ତାପରେ ପେୟାର ବନୁଛି। ଓ ପରେ କ'ଣ ଆସିବ? P Q R S T U V। ଆଉ ପେୟାର ହେବାର ନାହିଁ। ଦେନ୍ ସେକେଣ୍ଡ ଏମ୍ ପାଖକୁ ଆସ। ସେକେଣ୍ଡ ଏମ୍ ପାଖରେ ତୁମ ପେୟାର ବନୁଛି ନା ନାହିଁ? ଫାର୍ଷ୍ଟ ଦେଖ, ସେକେଣ୍ଡ ପେୟାର କ'ଣ କ'ଣ ବନୁଛି? M M N O P Q R S T। ତାମାନେ ତୁମର 3 ନମ୍ବର ପେୟାରଟା ବନିବ ଆଉ ଏମ୍ ଟି ପାଖରେ। ଏଠି ତୁମର 3 ନମ୍ବର ପେୟାରଟା ବନିଲା। ଟି ପରେ you, second pair ହେବାର ନାହିଁ। ତାପରେ ଦେଖ, ଓ ପାଖରେ ପେୟାର ଅଛି। ଓ ପରେ କ'ଣ ଆସିବ? O P Q R S T U V। O ପାଖରେ ତୁମ ପେୟାର ବନିବାର ନାହିଁ। ତାପରେ ଦେଖ, ଏନ୍ ପାଖରେ ବନୁଛି। N O P Q R S T ହେବାର ନାହିଁ। ଡବଲ୍ ପରେ W X Y Z, A B ହେବାର ନାହିଁ। ଇ ପରେ ଦେଖ, E F G H I ହେବାର ନାହିଁ। ଏଲ୍ ପାଖରେ ଦେଖ, ହେଉଛି କି? ଏଲ୍ ଏମ୍ ଏନ୍ ହେବାର ନାହିଁ। ଟି ପାଖରେ ହେବାର ନାହିଁ। ଦେଖ, ଫରୱାର୍ଡ଼ରେ ମୋତେ କେତେଟା ମିଳିଲା? ତିନିଟା। ତିନିଟା କେଉଁଠି କେଉଁଠି ମିଳିଲା? ଫାଷ୍ଟ କ'ଣ କ'ଣ ମିଳିଲା? ଫାଷ୍ଟ ମୁଁ ଦେଖ, ଫାଷ୍ଟ ପେୟାରଟା ମୋର ମିଳିଲା ସି ଏ ଭିତରେ ମୁଁ ଗୋଟେ ପେୟାର ମିଳିଲା। ସେକେଣ୍ଡ ପେୟାରଟା ତୁମର କାହା କାହା ଭିତରେ ଆସିଲା? ଦେଖ, ସେକେଣ୍ଡ ପେୟାର ତୁମର ଆସିଲା ଏମ୍ ଓ ପାଖରେ ଆସିଲା। ସେକେଣ୍ଡ ପେୟାର ଆସିଲା ଏମ୍ ଓ ପାଖରେ ଆସିଲା। 3 ନମ୍ବର ପରେ 3 ନମ୍ବର ପେୟାରଟା କାହା ପାଖରେ ଆସିଲା? ଦେଖ, 3 ନମ୍ବର ପେୟାରଟା, 3 ନମ୍ବର ପେୟାର ଆସିଲା ଏମ୍ ଏଲ୍ ପାଖରେ ଆସିଲା। 3 number pair M N O M L। 3 number pair ହେଇଗଲା। ଦେଖ, ରିଭର୍ସରେ କେତେଟା ପେୟାର ତୁମର ବନୁଛି? 3 ନମ୍ବର ପେୟାରଟା ଲେଖିଦେବି ବୋଧେ, ଲେଖିଦେଉଛି ଏମ୍ ଟି। 3 ନମ୍ବର ପେୟାର ହେଇଗଲା। ଦେଖ, ଫରୱାର୍ଡ଼ରେ ମୋତେ ମିଳିଲା ତିନୋଟି ପେୟାର। ଥରେ ରିଭର୍ସ ଚେକ୍ କର, ରିଭର୍ସରେ ମୋର କେତେଟା ପେୟାର ମିଳୁଛି ଦେଖ। ଫାର୍ଷ୍ଟରେ ଏଚ୍ ପାଖରେ କାଉଣ୍ଟ କର। ଏଚ୍ ଆସିଲା, ଏଚ୍ ପରେ କ'ଣ ଆସିବ? I J K L M N O, M N O। ତାମାନେ ଫାର୍ଷ୍ଟ ପେୟାରଟା ମୋର ମିଳିଲା ଏଚ୍ ପାଖରେ ଗୋଟେ ପେୟାର ମିଳିବ। ଦେଖ, ଆଉ ଥରେ ଦେଖି ଚେକ୍ କରିଦିଅ। ଏଚ୍ ପରେ କ'ଣ ଆସିବ? I J K L M N O। ତାମାନେ ଫାର୍ଷ୍ଟ ପେୟାରଟା ମିଳିଲା ମୋର ଏଚ୍ ଓ ପାଖରେ।
ଏଇଟା ହେଲା ମୋ 4 ନମ୍ବର ପେୟାର ହେଲା। ଏଚ୍ ଓ, ଓ ପରେ କ'ଣ ଆସିବ? P Q R S, ଆଉ ପେୟାର ହେବାର ନାହିଁ। ଦେନ୍ ତାପରେ ଦେଖ, ଟି ପାଖରେ ତୁମ ପେୟାର ବନୁଛି ନା ନାହିଁ? ଟି ପାଖରେ ପେୟାର ବନୁଛି ନା ଚେକ୍ କରିଦିଅ। ଟି ପରେ U V W X Y Z A B C D ହେବାର ନାହିଁ। ଏ ପାଖରେ ତ ଆସୁଛି ନା ନାହିଁ? ଟି ପରେ ଏଲ୍ ଅଛି, ଏଲ୍ ଦେଖିଦିଅ। L M N O P Q R S T U ହେବାର ନାହିଁ। ଦେନ୍ ଦେଖ, ଏ ପାଖରେ ଦେଖ, A B C D E F G H I ହେବାର ନାହିଁ। ଡବ୍ଲୁ ପାଖରେ ଦେଖ ହେଉଛି କି? W X Y Z A B C D ହେବାର ନାହିଁ। ଦେନ୍ ପାଖରେ ଦେଖ, ଏନ୍ ପାଖରେ ହେବ, ଏନ୍ ଓ ଗୋଟେ ପେୟାର ହେବ। 5 ନମ୍ବର ପେୟାର। 6 ନମ୍ବର ପେୟାର ଦେଖ, ଆଉ ହେଉଛି ନା ନାହିଁ? N O P Q R ହେବାର ନାହିଁ। ଦେନ୍ ଦେଖ, ଆଉ ଗୋଟେ ହେଉଛି ନା ଓ ପରେ? O P Q R S ହେବାର। ତାପରେ ଦେଖ, ଏମ୍ ଏନ୍ ଓ, ଏଠି ଗୋଟେ ପେୟାର ହେଉଛି ନା ନାହିଁ? ଦେନ୍ ଏଠି ବି ଗୋଟେ ପେୟାର ତୁମର ହେଇଯାଉଛି, 6 ନମ୍ବର ପେୟାର। ଆଉ ଦେନ୍ ଦେଖ, ଏମ୍ ଏନ୍ ଓ ହେବାର ନାହିଁ, ଓ ସି ହେବାର ନାହିଁ। ଆଉ ଗୋଟେ ପେୟାର କେଉଁଠି ରହିଗଲା କି ଚେକ୍ କରିଦିଅ ଟିକେ। ଆଉ ଗୋଟେ ପେୟାର ଦେଖିଥିଲେ ଏଚ୍ ପାଖରେ। ଫାଷ୍ଟ ଦେଖ ତ, ରିଭର୍ସରେ H I J K L M N O H N ଗୋଟେ ପେୟାର ହେବ। ଏଇଠି ଗୋଟେ ପେୟାର ରହିଯାଇଛି। ତାମାନେ ମୋର ଫରୱାର୍ଡ଼ ମୋତେ ମିଳିଲା ତିନୋଟି ଆଉ ରିଭର୍ସରେ ମିଳିଲା ମୋର ଚାରୋଟି। ଦେଖ, ରିଭର୍ସରେ ଆଉ ଥରେ କହିଦେଉଛି, ରିଭର୍ସ ତୁମର କ'ଣ କ'ଣ ହେଇଯାଉଛି। ଫାଷ୍ଟ ରିଭର୍ସ ତୁମର କେଉଁଠି କେଉଁଠି ପେୟାର ବନିଲା? ଫାଷ୍ଟ ରିଭର୍ସରେ ତୁମର ଏଚ୍ ଏନ୍ ପାଖରେ ଗୋଟେ ପେୟାର ବନିବ, ଆଉ ଗୋଟେ ଆସିବ ଏଚ୍ ଓ ପାଖରେ ଗୋଟେ ବନିବ, ହେଲା। ଦେନ୍ ତୁମର କ'ଣ ଆସିବ? ଆଉ ଗୋଟେ ଆସିବ 3 ନମ୍ବର, 4, 3 ନମ୍ବର ପେୟାରଟା ଆସିବ, ଏନ୍ ଓ ପାଖରେ ଗୋଟେ ପେୟାର ବନିବ, ଆଉ ଗୋଟେ ପେୟାର ବନିବ ତୁମର ଲାଷ୍ଟଟା ଏମ୍ ଓ ପାଖରେ ଗୋଟେ ବସିବ। ଏଇଟା ଆସିବ ଏମ୍ ଏନ୍ ଓ, ହେଲା। ତାମାନେ ଟୋଟାଲ୍ ତୁମର କେତେଟା ନମ୍ବର ପେୟାର ବନିଲା? ଫରୱାର୍ଡ଼ରେ ବନିଲା ତୁମର ତିନୋଟି, ପ୍ଲସ୍ ବ୍ୟାକୱାର୍ଡ଼ ବା ରିଭର୍ସରେ ବନିଲା ତୁମର ଚାରୋଟି। ଟୋଟାଲ୍ ନମ୍ବର ଅଫ୍ ଆସିଗଲା 7। ରାଇଟ୍ ଆନ୍ସର୍ କେତେଟା ହେଲା? 7। ନେକ୍ସଟ କ୍ୱେଶ୍ଚନ୍ ଆସ। ନେକ୍ସଟ କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍ ତୁମର ଅଛି, how many such pair of letters। ଗୋଟେ ୟୁନିଭର୍ସିଟି ଦେଇଛି, ୟୁନିଭର୍ସିଟିରେ କେତେଟା ଲେଟର୍ ତୁମର ବିଟୁନ୍ ଦେମ୍ ହେଉଛନ୍ତି? ଚେକ୍ କର କେତେଟା ହେଉଛନ୍ତି। ଫାଷ୍ଟ you ପାଖରେ ଦେଖ, ଲେଖିଦେବ ୱାର୍ଡ଼ଟାକ, U N I V E R S I T Y, ହେଲା। ୟୁନିଭର୍ସିଟିରେ କେତେଟା ପେୟାର ତୁମର ବନେଇ ପାରୁଛି ଦେଖ। You ପାଖରେ ବନୁଛି ନା ନାହିଁ ଦେଖ। U V W X Y Z A B C D, Utah ଆମର ବନିବାର ନାହିଁ। ଏନ୍ ପାଖରେ ଦେଖ ବନୁଛି ନା ନାହିଁ? N O N O P Q R, ତାମାନେ ଏନ୍ ଆର୍ ପାଖରେ ମୋର ଗୋଟେ ପେୟାର ବନିବ, ବୁଝିଲା? ଏନ୍ ଆର୍ ପାଖରେ ବନିବ। ଆର୍ ପାଖରେ ବନିବ ମାନେ ସେକେଣ୍ଡଟା ବନିବ ମୋର ଏନ୍ ଏସ୍ ପାଖରେ ଗୋଟେ ପେୟାର ବନିବ। ଆଉ ଏପଟେ ପେୟାର ବନିବ କି? ଏସ୍ ଟି ୟୁ ଭି ହେବାର ନାହିଁ। I ପାଖରେ ଚେକ୍ କରିଦିଅ, I J K L M N O P ବନିବାର ନାହିଁ। ଭିରେ ଦେଖିଦିଅ, V W X Y Z, ଏପଟ ପେୟାର ବନିବାର ନାହିଁ। ଇ ପରେ ଦେଖିଦିଅ, E F G H I J ବନିବାର ନାହିଁ। ଦେନ୍ ଦେଖ, 3 ନମ୍ବର ପେୟାର ଆର୍ ଏସ୍ ପାଖରେ ଗୋଟେ ପେୟାର ବନୁଛି, ହେଲା। ଆର୍ ଏସ୍ର ଗୋଟେ ପେୟାର ବନିବ ମୋର। ଦେନ୍ ଦେଖିଦିଅ ଆଉ କ'ଣ ବନୁଛି। ଏସ୍ ଟି ଏପଟେ ବନିବାର ନାହିଁ। ଏସ୍ ପାଖରେ ଦେଖିଦିଅ, ଏସ୍ ଟି ୟୁ ଭି ବନିବାର ନାହିଁ, I J K ବନିବାର ନାହିଁ। ୱାଇ ପାଖରେ ଦେଖିଦିଅ, ରିଭର୍ସରେ ଆସୁଛି ନା ନାହିଁ? ରିଭର୍ସରେ ତୁମର କେତେଟା ପେୟାର ବନିପାରୁଛି ଦେଖ। ରିଭର୍ସରେ ତୁମର T U V W X Y Z ହେବାର ନାହିଁ। ରିଭର୍ସରେ ତୁମର I ପାଖରେ ଦେଖ ବନୁଛି କି? I J K L M N O P ବନିବାର ନାହିଁ। ଏସ୍ ପାଖରେ ଦିଅ ବନୁଛି ନାହିଁ? S T U V, then S ପାଖରେ ଗୋଟେ ପେୟାର ବନିବ, U V W X Y ହେବାର ନାହିଁ। ଆର୍ ପାଖରେ R S T U V W E F G H I ବନିବାର ନାହିଁ। ଭି ପାଖରେ ଦେଖିଦିଅ ବନୁଛି ନା ନାହିଁ ତୁମର। ଭିଟା ଦେଖିଦିଅ, ଡବ୍ଲୁ ଏକ୍ସ ନାହିଁ। I ପାଖରେ ଆଡ଼କୁ ହେବାର ନାହିଁ। ଦେନ୍ ଟୋଟାଲ୍ ନମ୍ବର ଅଫ୍ ଆସିଲା କେତେଟା? ଫରୱାର୍ଡ଼ ଆସିଲା ମୋର ତିନୋଟି ଆଉ ବ୍ୟାକୱାର୍ଡ଼ ଆସିଲା ମୋର ଗୋଟିଏ। ଟୋଟାଲ୍ ହେଇଗଲା ମୋର କେତେଟା? ଚାରୋଟି। ରାଇଟ୍ ଅପସନ୍ ନମ୍ବର ସି। ବୁଝିହେଲା? ଏମିତି ଯଦି ତୁମର କୋଶ୍ଚିନ୍ ଆସିଲା, ପଚା ଗୋଟେ ୱାର୍ଡ଼ ଦେଇଛି, ଗୋଟେ ୱାର୍ଡ଼ରେ ତୁମର ପଚାରି ଦେଉଛି କେତେଟା ଲେଟର୍ ବିଟୁଇନ୍ ଦେମ୍ ଅଛି ସେମାନଙ୍କ ଭିତରେ। ତାମାନେ ଥରେ ତୁମର ବ୍ୟାକୱାର୍ଡ଼ କାଉଣ୍ଟ କରିବ, ଫରୱାର୍ଡ଼ କାଉଣ୍ଟ କରିବ, ଥରେ ତୁମେ ବ୍ୟାକୱାର୍ଡ଼ କାଉଣ୍ଟ କରିବ। ଦେଖିବ ଯେତେଟା ଲେଟର୍ ତୁମର କମନ୍ ଆସୁଛି, ସେଇଟା ତୁମର ନମ୍ବର ଅଫ୍ ଲେଟର୍ସ ବିଟୁଇନ୍ ଆସିବ। The next part କୋଶ୍ଚିନ୍ଟା ଦେଖିଦିଅ କ'ଣ ଦେଖ, ଗୋଟେ ୱାର୍ଡ଼ ଦେଇଛି ତୁମର। ୱାର୍ଡ଼ଟା ଅଛି AEGHIPRT। ଗୋଟେ ୱାର୍ଡ଼ ଦେଇଛି, କୋଶ୍ଚିନ୍ ଦେଇଛି, each consonant replace by previous letter। ଯେତକ କନସୋନାଣ୍ଟ ଅଛି ତାର ପଛ ଲେଟରକୁ ଯିବ। ଆଉ କ'ଣ ଦେଇଛି ନା in the English alphabet and each vowel, ଯେତକ ଭାୱେଲ୍ ଅଛି, replaced by the next letter। ଯେତକ ଭାୱେଲ୍ ଅଛି ତା ଆଗ ଲେଟରକୁ ଯିବ। ତାମାନେ ଏ ଅଛି ମାନେ ଏଇଟା ମୋର କେତେ ହେଇଯିବ? ବି ହେଇଯିବ। ବୁଝିହେଲା? ଯେ ଇ ଅଛି ମାନେ ଏଇଟା ମୋର କ'ଣ ହେଇଯିବ? ଏଫ୍ ହେଇଯିବ। ଆଗ ଭାୱେଲଟା ମୁଁ ଚେକ୍ କରିଦେଉଛି। I ଅଛି ମାନେ ଏଇଟା ମୋର କ'ଣ ହେଇଯିବ? ଜେ ହେଇଯିବ। ବୁଝିହେଲା? ଦେନ୍ ତାପରେ ଦେଖିଦିଅ, ଯେତକ କନସୋନାଣ୍ଟ ଅଛି ତୁମର ସବୁ ଯାକ କ'ଣ ହେବ? ସେ ପ୍ରିଭିୟସ୍ ଲେଟରକୁ ଯିବ। ବୁଝିହେଲା? ଯେତକ କନସୋନାଣ୍ଟ ଅଛି ତୁମର ପ୍ରିଭିୟସ୍ ଲେଟରକୁ ଯିବ। ପ୍ରିଭିୟସ୍ ଲେଟର ମାନେ ଏଇଟା ଜି ଅଛି ମାନେ ଏଇଟା କ'ଣ ପଛଟା ଏଫ୍। ଏଇଟା ଏଚ୍ ଅଛି ମାନେ ଏଇଟା ମୋର କ'ଣ ହେଇଯିବ? ଜି। ଏଇଟା ପି ଅଛି ମାନେ ଏଇଟା ମୋର କ'ଣ ହେଇଯିବ? ଏଇଟା ପି ଅଛି ମାନେ ଏଇଟା ମୋର କ'ଣ ହେଇଯିବ? ଓ ହେଇଯିବ। ଏଇଟା ଆର୍ ଅଛି ମାନେ ଏଇଟା ମୋର କ'ଣ ହେଇଯିବ? କ୍ୟୁ ହେଇଯିବ। ଟି ଅଛି ମାନେ ମୋର ଏଇଟା ଏସ୍ ହେଇଯିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦିଅ ନା, letters are arranged in alphabetical order from the right, which letter appear more than once? ଯଦି ଏଇଟାକୁ ତୁମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବ, ତୁମର କେତେଟା ଲେଟର ମୋର୍ ଦ୍ୟାନ୍ ୱାନ୍ସ ହେବ, ଏକଠାରୁ ଅଧିକ ଆସିବ। ଦ ଆଲଫାବେଟିକାଲ ଅର୍ଡ଼ର ସଜେଇଲେ ଆଗ କିଏ ଆସିବ? ବି ଆସିବ, ତାପରେ ଏଫ୍ ଆସିବ, ତାପରେ ଏଫ୍ ଆସିବ, ତାପରେ ଜି ଆସିବ, ତାପରେ ଜେ ଆସିବ, ତାପରେ ଓ ଆସିବ, ତାପରେ କ୍ୟୁ ଆସିବ, ତାପରେ ଏସ୍। ଫାଇନାଲି କହିବାକୁ ଗଲେ ଏଇଟା ମୋର କ'ଣ ହେଉଛି? ଅଲରେଡ଼ି ସିରିଜ୍ ହେଇକିରି ଅଛି, ମାନେ ଲେଟର ଆଲଫାବେଟିକ୍ ସିରିଜ୍ ଅଛି। ତାମାନେ କ'ଣ ଆସିବ? B F F G J O Q S। ସେ କେତେଟା ଲେଟର ମୋର୍ ଦେନ୍ ୱାନ୍ସ ଆସିଲା? ଦୁଇଟା ଲେଟର। କ'ଣ ଆସିଲା? ଏଫ୍ ଆସିଲା। ଆଜି ବୁଝିଗଲା? ତା ମାନେ ମୋର୍ ଦ୍ୟାନ୍ ୱାନ୍ସ ଭିତରେ ମୋର କେତେଟା ଲେଟର ଆସୁଛି? ଦୁଇଟା ଲେଟର ଆସୁଛି। ତ ରାଇଟ୍ ଆନ୍ସର୍ ମୋର କେତେ ହେବ ନା ଏଫ୍ ହେବ। ବୁଝିଲା ତ? ରାଇଟ୍ ଆନ୍ସର୍ ମୋର କେତେ ହେବ? ଏଫ୍ ହେବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ୱାର୍ଡ଼ ଦେଇଛି ଦେଖ। ନେକ୍ସଟ ୱାର୍ଡ଼ଟା ତୁମର କ'ଣ ଦେଇଛି? ସେମ୍ କ୍ୱେଶ୍ଚିନ୍, 1 ନମ୍ବର, 3 ନମ୍ବର ଯେଉଁ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା, ଡିଟୋ ସେଇ କ୍ୱେଶ୍ଚିନ୍ଟା ତୁମର ଏଇଠି ଅଛି। ୱାର୍ଡ଼ଟା ତୁମର ଦେଇଛି ଡିସପ୍ଲେସନ୍। ଡିସପ୍ଲେସନ୍ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି। ସେ ଦେଇଛି, ସେ ଏକା ଜିନିଷ ଦେଇଛି, both forward backward direction words in the word they have between them in English alphabet। କେତେଟା ସଚ୍ ପେୟାର ବନେଇବାର ଅଛି ଆମର? ଥରେ ବ୍ୟାକୱାର୍ଡ଼ କାଉଣ୍ଟ କରିବା, ଷ୍ଟାର୍ଟିଂରୁ ମୁଁ କହିଥିଲି, ଥରେ ଫରୱାର୍ଡ଼ କାଉଣ୍ଟ କରିବ, ଥରେ ବ୍ୟାକୱାର୍ଡ଼ କାଉଣ୍ଟ କରିବ। ଯଦି ମୁଁ ଏଇଟାକୁ ଫରୱାର୍ଡ଼ କାଉଣ୍ଟ କରିବି, ଫରୱାର୍ଡ଼ କାଉଣ୍ଟ କଲେ ଆଗ କ'ଣ ଆସିବ? ଡି। ଡି ପରେ କ'ଣ ଆସିବ? ଇ। ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ ଏଚ୍, ଏଚ୍ ପରେ I, I ପରେ କ'ଣ ଆସିବ ତୁମର? ଜେ। ଜେ ପରେ ତୁମର କ'ଣ ଆସିବ? କେ, ଏଲ୍, ଏମ୍, ଏନ୍। ତାମାନେ ଡିରେ ମୋର କୌଣସି ପେୟାର ବନିବାର ନାହିଁ। ଦେନ୍ ଦେଖ, I ପାଖରେ ତୁମର କିଛି ପେୟାର ବନୁଛି ନା ବନୁନି? I ପାଖରେ ଦେଖ ବନୁଛି ନା ନାହିଁ। I J K L, ତାମାନେ I ପାଖରେ ମୋର ଗୋଟେ ପେୟାର ବନିବ, I L. L ପରେ କ'ଣ ଆସିବ? M N O P Q R। ଆଉ I ପାଖରେ ମୋର କିଛି ପେୟାର ବନୁନାହିଁ। ଦେନ୍ ଦେଖ, ସେକେଣ୍ଡ କ'ଣ ଲେଟର କ'ଣ ଅଛି? ଏସ୍। ଏସ୍ ପାଖରେ ଦେଖ ପେୟାର ବନୁଛି ନାହିଁ। ଏସ୍ ପାଖରେ କ'ଣ ଅଛି ତୁମର? S T U V W X Y Z A, ବନିବାର ନାହିଁ। ତାପରେ ଦେଖ, ପି ପାଖରେ ବନୁଛି ନା ନାହିଁ? P Q R S T U, ତାମାନେ ପି ପାଖରେ ମୋର ଗୋଟେ ପେୟାର ବନୁଛି। ପି ପାଖରେ ମୋର ଗୋଟେ ପେୟାର ବନୁଛି ମାନେ କେଉଁଟା ବନିଲା ମୋର? ପି ଆଉ you ପାଖରେ ଗୋଟେ ପେୟାର ବନିଲା। କେତେଟା ପେୟାର ହେଲା? ଦୁଇଟା ପେୟାର ହେଲା।
ପି ପରେ କ'ଣ ଆସିବ? ଏଲ୍ ପାଖରେ ଦେଖ ପେୟାର ବନୁଛି, L M N O P Q R ବନିବାର ନାହିଁ। ଇ ପାଖରେ ଦେଖ ପେୟାର ବନୁଛି ନା ନାହିଁ? E F G H I J pair ବନୁନି। ଏ ପାଖରେ ଦେଖ ମୋର ପେୟାର ବନୁଛି ନା ନାହିଁ? A B C D E। ଏ ପାଖରେ ଗୋଟେ ପେୟାର ବନୁଛି ଦେଖ, A B C D E, A E ଗୋଟେ ପେୟାର ବନିଲା। ତିନିଟା ପେୟାର ହେଇଗଲା। ଦେଖ ଆଉ କ'ଣ ବନୁଛି? ଏସ୍ ପାଖରେ ପେୟାର ବନୁଛି, S T S T U V ବନିବାର ନାହିଁ। You ପାଖରେ ଦେଖ, ୟୁ ପରେ କ'ଣ ଆସୁଛି? U V W ଆସେ ନା? ଆର୍ ପରେ ଆସେ ନାହିଁ। ତା ମାନେ ଫରୱାର୍ଡ଼ ମୋତେ ମିଳିଗଲା ତିନୋଟି। ବାକି ଦେଖିଲା ମୋ ରିଭର୍ସ ଡିରେକ୍ସନ୍। ରିଭର୍ସରେ ମୋ କେତେଟା ମିଳୁଛି ଦେଖିବାର ଅଛି। ରିଭର୍ସରେ ଦେଖ, ଇ ପାଖରେ ମୋର ବନୁଛି ନା ନାହିଁ? ଇ ପାଖରେ କେତେଟା ଆସିବ? E F G H I J K L M N O। ତା ମାନେ ଇରେ ମୋର କୌଣସି ପେୟାର ବନୁନାହିଁ। ଦେନ୍ ଦେଖ ଆର୍ ପାଖରେ ଦେଖ, R S T U V W X Y Z, R ପାଖରେ ବନୁନି। You ପାଖରେ ଦେଖ, U V W X Y Z ଆଡ଼ୁ ବନିବାର ନାହିଁ। ଦେଖ, ଯେଉଁଠି ଲେଟରର କମିଯିବ ସେଇଠୁ ଦେଖିବ, ଆଉ କାଉଣ୍ଟ ହେବାର ନାହିଁ, ଗଣିବନି, ଟାଇମ୍ ଅଯଥା ୱେଷ୍ଟ ପଳେଇବ। ଦେନ୍ ଏସ୍ ପାଖରେ ଦେଖ ବନୁଛି ନାହିଁ। ଏସ୍ ଟି, ଏଠି ହେଲା ଟି, ଟି ହେଇଗଲାଣି। ଦେନ୍ ଟି ଉପରେ କ'ଣ ଆସିବ? ୟୁ ଆସିବ। ଆଡ଼ୁ ସବୁ ଟି ୟୁ ତଳକୁ ସବୁ ଲେଟର୍ ଅଛି ମାନେ ଗଣିବନି, ଛାଡ଼ିଦେବ। ଏ ପାଖରେ ଦେଖ କାଉଣ୍ଟ ହୋଇପାରିବ ନା ନାହିଁ? ଏ ପାଖରେ କ'ଣ? A B C D E F G ହେବାର ନାହିଁ। ଇ ପାଖରେ ଦେଖ ପେୟାର ବନୁଛି ନା ନାହିଁ? E F G H I, E I ଗୋଟେ ପେୟାର ବନୁଛି, I J. ତାପରେ ଏଲ୍ ପାଖରେ ଦେଖ, ଏଲ୍ ଅଛି ମାନେ L M N O P ହେବାର ନାହିଁ। ପି ପାଖରେ ଦେଖ, ପି କ୍ୟୁ ଆର୍ ଏସ୍ ହେବାର ନାହିଁ, ଏସ୍ ଟି ୟୁ ହେବାର ନାହିଁ, I J ହେବାର ନାହିଁ। ତାପରେ ଟୋଟାଲ୍ ନମ୍ବର ପେୟାର ଆସିଲା ଆମର ଚାରିଟା, ଗୋଟେ I L, ଗୋଟେ ପି ୟୁ, ଗୋଟେ ଏ ଇ, ଗୋଟେ ଇ I. ତାମାନେ ଫରୱାର୍ଡ଼ରେ ମୋତେ ମିଳିଲା ତିନିଟା, ବ୍ୟାକୱାର୍ଡ଼ରେ ମିଳିଲା ମୋତେ ଗୋଟେ। ଦେନ୍ ଆନ୍ସର୍ କେତେଟା ହେଲା? ଟୋଟାଲ୍ ହେଇଗଲା ଚାରିଟା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସ। ଦେଖନ୍ତୁ, ଗୋଟେ ଭଲ କ୍ୱେଶ୍ଚିନ୍ଟା ଅଛି ତୁମର। କହିଲା ଗୋଟେ ଡିଜିଟ୍ ଦେଇଛି, ଡିଜିଟ୍ ଅଫ୍ ନମ୍ବର ଦେଇଛି, ନମ୍ବରଟା ଦେଇଛି 3 7 1 5 2 8 6 9 is arranged in ascending order, then the position of how many digit will remain unchanged? କେତେଟା ଲେଟରଟାକୁ ମୁଁ ଯଦି ଆସେଣ୍ଡିଂ ଅର୍ଡ଼ର ସଜେଇବି, ସାନରୁ ବଡ଼ କ୍ରମ ହିସାବରେ ସଜେଇବି, କେତେଟା ଲେଟର ରହିବ ଯେଉଁଟା ମୋର କ'ଣ ହେବ? ଅନଚେଞ୍ଜ, ଚେଞ୍ଜ ହେବନି। ଦେଖ କ'ଣ ଦେଇଛି। ଫାଷ୍ଟ କେତେ ଆସିବ? ୱାନ୍ ଆସିବ, ତାପରେ ଟୁ ଆସିବ, ତାପରେ ଥ୍ରୀ ଆସିବ। ଥ୍ରୀ ପରେ କେତେ ଆସିବ? ଫୋର୍ ଅଛି କି? ଫୋର୍ ନାହିଁ, ତାମାନେ ଏଠି ମୋର ଫାଇଭ୍ ଆସିବ। ଫାଇଭ୍ ପରେ କେତେ ଆସିବ? ସିକ୍ସ ଆସିବ। ସିକ୍ସ ପରେ ସେଭେନ୍ ଆସିବ, ସେଭେନ୍ ପରେ ଏଇଟ୍ ଆସିବ, ଏଇଟ୍ ପରେ ନାଇନ୍ ଆସିବ। ତା ମାନେ ଫାଇନାଲ୍ ଦେଖିବାକୁ ଗଲେ ମୋର କେତେଟା ଲେଟର ଅନଚେଞ୍ଜ ହେଉଛି? ଦେଖ, କେତେଟା ଲେଟର ଅନଚେଞ୍ଜ ମାନେ ଚେଞ୍ଜ ହେଉନି। ଗୋଟେ ହେଲା ଫାଇଭ୍, ଗୋଟେ ହେଲା ନାଇନ୍। କେତେଟା ଲେଟର ହେଲା? Number of two letters, number of two letters ମୋର ଅନଚେଞ୍ଜ ହେଉଛି, ଫାଇଭ୍ ଗୋଟେ ନାଇନ୍। କ୍ଲିଅର୍ ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭଲ କ୍ୱେଶ୍ଚିନ୍ଟା ଦେଇଛି। ତମେ ଦେଇଛି ଗୋଟେ ଲେଟର ସିରିଜ୍ର ଏଲିମେଣ୍ଟ ଆରେଞ୍ଜମେଣ୍ଟ ଦେଇଦେଇଛି। ଏଇଟା ଭଲସେ ଦେଖ କେୟାରଫୁଲି, ଏଇଟାକୁ ଭଲସେ ପଢ଼। ସେ ତା ଦେହରେ କ'ଣ କ'ଣ ଅଛି? ଗୋଟେ ଦେଇଛି, ଗୋଟେ ଏଲିମେଣ୍ଟ ଦେଇଛି, କିଛି ଲେଟର ଦେଇଛି, କିଛି ସିମ୍ବଲ ଦେଇଛି। ସେ କ୍ୱେଶ୍ଚିନ୍ ଦେଇଛି, how many such letter are there in the above letter arrangement, each of which is immediately preceded? Word ଗୁଡ଼ା ଭଲସେ କ୍ଲିୟର କର। Preceded a symbol and immediate followed by a number. ହେଲା ତ କ୍ୱେଶ୍ଚିନ୍ କ'ଣ କହିଲା? କେତେଟା ଲେଟର ଅଛି ଯେଉଁ ଲେଟର ପ୍ରେସିଡେଡ଼ ମାନେ କ'ଣ ବୁଝୁଛ? ତା ପଛରେ ରହିବ। ଆଉ ଫଲୋଡ଼ ମାନେ କ'ଣ ବୁଝିବ? ତା ଆଗରେ ରହିବ। ତା ମାନେ ଗୋଟେ ଲେଟର ରହିବ, ଗୋଟେ ଲେଟରର ଆଗରେ ତୁମର କ'ଣ କିଛି ସିମ୍ବଲ ନଥାଇପାରେ, ଯେକୌଣସି ସିମ୍ବଲ ରହିବ, ଆଉ ତା ଆଗରେ କ'ଣ ରହିବ? ନମ୍ବର ରହିବ। ଏମିତି କେତେଟା ଲେଟର ଅଛି ଯାହା ଆଗରେ ତୁମର ନମ୍ବର ରହିବ, ପଛରେ ତୁମର ସିମ୍ବଲ ରହିବ? ଦେଖ, କେତେଟା ଲେଟର ଅଛି ଆ ଦେହରେ ଯେଉଁଥିରେ କି ତୁମର ପଛରେ ସିମ୍ବଲ ରହୁଛି, ଆଗରେ ନମ୍ବର ରହୁଛି? କେତେଟା ଲେଟର? ଫାର୍ଷ୍ଟ ଲେଟର ଦେଖ, ଫାର୍ଷ୍ଟ ଲେଟର କିଏ ଅଛି? You ଅଛି ମାନେ ପଛରେ କିଛି ନାହିଁ। ଫାର୍ଷ୍ଟ ଲେଟର ଦେଖ, ପି ପାଖରେ ଗୋଟେ ମୋର ପେର୍ ବନିପାରିବ। ପି କପିରାଇଟ୍ 9 ପାଖରେ ଗୋଟେ ପେର୍ ବନିବ ଏଠି ଗୋଟେ। ସେକେଣ୍ଡ ଲେଟରଟା ମୋର କେଉଁଠି ଦେଖାଉଛି? ସେକେଣ୍ଡ ଲେଟରଟା ମୋର DB5। ଭଲସେ ଦେଖ, ଆଉ କେଉଁଠି କିଛି ଲେଟର୍ ଅଛି କି? ଏଲ୍ ପଛରେ 8 ଅଛି, 9 ପାଖରେ, 3 ପାଖରେ ପଛରେ ନାହିଁ। କେତେଟା ସିମ୍ବଲ୍ ଦେଖ, କେତେଟା ଲେଟର୍ ରହିଲା, ଯେଉଁ ଲେଟର୍ ପଛରେ ମୋର କ'ଣ ରହୁଛି? ସିମ୍ବଲ୍ ରହୁଛି। ଆଗରେ କ'ଣ ରହୁଛି? ନମ୍ବର ରହୁଛି। ଭଲସେ କେୟାରଫୁଲି ଭଲ ଶୁଣ। ପ୍ରେସିଡେଣ୍ଟ ମାନେ ସବୁବେଳେ ଭାବ ପଛରେ ରହିବ, ଫଲୋଡ଼ ମାନେ ସବୁବେଳେ ଭାବ ଆଗରେ ରହିବ। କେତେଟା ଲେଟର୍ ଦେଇଛି, ସପୋଜ ଲେଟର୍ ଧରିଦେବ, ତା ଆଗରେ ଯେକୌଣସି ସିମ୍ବଲ୍ ହଉ, ଡଲାର ହଉ କି କପିରାଇଟ୍ ହଉ କି ଷ୍ଟାର ହଉ, ଯେକୌଣସି ସିମ୍ବଲ୍ ରହିଲେ ଚଳିବ। ଆଗରେ ଏନି ନମ୍ବର, ଯେକୌଣସି ନମ୍ବର ରହିଲେ ଚଳିବ। 1 ହେଇପାରେ, 3 ହେଇପାରେ, 5 ହେଇପାରେ, ଏନି ନମ୍ବର। ସେଇଭଳି କେତେଟା ନମ୍ବର ଆଦେହରେ ମିଳିଲା ଆମକୁ ନା ଗୋଟେ ମିଳିଲା ପି ମିଳିଲା। ପିର କ'ଣ ରହିଲା? ମିଳିଲା ପି କପିରାଇଟ୍ 9। ଆଉ ସେକେଣ୍ଡଟା ମିଳିଲା ମୋର କେତେ? ଡି 5। ତାପରେ right answer option number 2। 3 number question ଦେଖ, ଭଲ କ୍ୱେଶ୍ଚିନ୍ଟା ଦେଇଛି। In the question choose in the word can be form the letters in the given word. ଗୋଟେ ୱାର୍ଡ଼ ଦେଇଛି ଗ୍ରାଜୁଏଟ୍। ଗ୍ରାଜୁଏଟ୍ରେ ତୁମେ କେତେଟା ୱାର୍ଡ଼ ଅଛି ଆ ଦେହରେ ଯଦି ଗୋଟେ ୱାର୍ଡ଼ ଫର୍ମେସନ୍ ହେଇପାରିବ? ଦେଖ, ଫାଷ୍ଟ ଏଜୁକେଟ୍ ଫର୍ମାଟ୍ଟା ହେଇପାରିବ କି? ଆ ଦେହରେ ଦେଇଛି ଡବଲ୍ ଇ। ଫାଷ୍ଟ ୱାର୍ଡ଼ଟା ଦେଖ, ଫାଷ୍ଟ ୱାର୍ଡ଼ରେ ଅଛି ଡବଲ୍ ଇ, କିନ୍ତୁ ଆ ଦେହରେ କେଇଟା ଅଛି? ଗୋଟେ ଇ। ତାମାନେ ଆଇଟା ଆମର କ୍ୟାନସଲ୍। ଡି ବିଟା ଦେଖ, ବି ଅଛି DUL, DUA ଅଛି, ବଟ୍ ଏଲ୍ ଅଛି କି ଗ୍ରାଜୁଏଟ୍? ନାହିଁ। ତାମାନେ ବିଟା ବି ମୋର କ୍ୟାନସଲ୍। ସିଟା ଦେଖ, REACT, ଆର୍ ଅଛି, ଇ ଅଛି, ବଟ୍ ସି ଅଛି କି? ବଟ୍ ସି ନାହିଁ। ତାମାନେ 3 ନମ୍ବର ବି କ୍ୟାନସଲ୍। ତାହେଲେ ଦେଖ, ଅପସନ୍ ନମ୍ବର ଡି କ'ଣ ଦେଇଛି? G grade, GRAD, G ଅଛି, ଅଛି, ଆର୍ ଅଛି, ଅଛି, ଏ ଅଛି, ଅଛି, ଡି ଅଛି, ଇ ଅଛି। ଫାଇନାଲି ଏଇ ୱାର୍ଡ଼ଟା ମୋର ଫର୍ମେସନ୍ ହେଇଯାଉଛି। ଏଇ ୱାର୍ଡ଼ଟା ଫର୍ମେସନ୍ ହେଉଛି। Right number option number D. Thank you. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ଲେଟର୍ ସିରିଜ୍ ଷ୍ଟାର୍ଟ କରିବା, ସେତେବେଳେ ଆଉ କିଛି କୋଶ୍ଚିନ୍ ଆମେ ଆ ଦେହରେ କିଛି ଏକ୍ସଟ୍ରା ଡିସ୍କସନ୍ କରିପାରିବା। Thank you all you.